ଆର୍ଥିକ ଅନଗ୍ରସର ପରିବାରକୁ କେନ୍ଦ୍ର ତଥା ରାଜ୍ୟ ସରକାର ବାର୍ଷିକ ଯୋଜନା ଉପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି। ଉକ୍ତ ଯୋଜନାର ତଦାରଖ କରିବା ପାଇଁ ସରକାରୀ ସ୍ତରରେ 5T ଓ ମୋ ସରକାର କାର୍ଯ୍ୟ କରୁଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଯୋଜନା ମାଧ୍ୟମରେ ବାସଗୃହ ଯୋଗାଇ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ବକଦା ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ରହନ୍ତି ଫୁଲ ସିଂ ହରିଜନ ଓ ତାଙ୍କ ପରିବାର। ଫୁଲ ସିଂଙ୍କ ବୟସ ପ୍ରାୟ 70 ବର୍ଷ। 6 ଜଣଙ୍କୁ ନେଇ ତାଙ୍କ ପରିବାର। 6 ପ୍ରାଣୀଙ୍କୁ ନେଇ ରହନ୍ତି ଭଙ୍ଗା ଝାଟି ମାଟି ଘରେ। କୁଲି ମଜୁରୀ କରି ପରିବାରର ଭରଣ ପୋଷଣ କରନ୍ତି। ଝାଟି ମାଟି ଘରେ ଅତ୍ୟନ୍ତ ଦୟନୀୟ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଫୁଲ ସିଂ ଆଜି ପର୍ଯ୍ୟନ୍ତ ବିପିଏଲ୍ କାର୍ଡ ମଧ୍ୟ ପାଇନାହାନ୍ତି।
ଅସୁବିଧା ଆମକେ ଚାଉଳ ନାହିଁ, ଚୁନ ନାହିଁ, କିଛିଟା ନାହିଁ, କାରଟ ନାହିଁ, ପାରଟ ନାହିଁ, କିଛି ନାହିଁ। କେମିତି ଚଲୁଛି? ଦେହ ବସି ଆଣିଲି ଚାଉଳ କେ କାଜ କରି ଖାଇବି।
କୁଲି ଭୂତି।
କୁଲି ଭୂତି।
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା, ସତେ ଯେପରି ଫୁଲ ସିଂଙ୍କ ପାଇଁ ସାତ ସପନ ପାଲଟି ଯାଇଛି। କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ମଧ୍ୟ ଫୁଲ ସିଂଙ୍କ ପରିବାରକୁ ଉଜ୍ଜ୍ୱଳ କରିପାରିନାହିଁ। ଏନେଇ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ, ବା କୌଣସି ପ୍ରଶାସନିକ ଅଧିକାରୀଙ୍କ କୃପା ଦୃଷ୍ଟି ଆଜି ଯାଏ ପଡ଼ିପାରିନାହିଁ। ଏବେ ବି ମଧ୍ୟ ସରକାରଙ୍କ ଯୋଜନା ପାଇବାକୁ ଆଶା ରଖିଛନ୍ତି ଫୁଲ ସିଂଙ୍କ ପରିବାର।
କୁଲି ଭୂତିକିନା ଚଳୁଛୁ ଆଉ ଜଣାଇଥିଲୁ, ହେଲେ ଆସିନାହିଁ ତ। ସେ ତ ଆସିଲା ନାହିଁ ବୋଲି କହିଲେ, ଚାଉଳ କାର୍ଡ଼ ନହେଲେ ଆମେ ହେବ ନାହିଁ ବୋଲି କହିଲେ। ଗୋଟେ ବର୍ଷ ହେଲା ଆସିନାହିଁ, ପଞ୍ଚାୟତରେ ଯାଇନାହାନ୍ତି।
ଏଠି ପ୍ରଶ୍ନ ଉଠେ, ସରକାରଙ୍କର ଏସବୁ ଯୋଜନା କାହା ସ୍ୱାର୍ଥରେ? ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚଙ୍କୁ କ'ଣ ଏ ଦୃଶ୍ୟ ଦେଖାଯାଉନି ନା ଦେଖି ନ ଦେଖିବାର ଅଭିନୟ କରୁଛନ୍ତି? ଏଠି ଯୋଜନା ପ୍ରବଳ, କିନ୍ତୁ ସରକାରୀ ବାବୁଙ୍କ ଇଚ୍ଛା ଶକ୍ତି ଦୁର୍ବଳ। ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଖିଣ୍ଡି ପରା ଜମି ଦେଲା ବୋଲତେ ଏଟା ଆସିଲୁ ଜାଗା ହେଲା ବୋଲତେ ଖିଣ୍ଡିକ ମାରଲା। ଆମକେ ଘର ଅସୁବିଧା नहीं, ଆମକେ କିଛି नहीं, କରେଣ୍ଟ ବି नहीं। ଛଅ ଲୋକ, ବେଟା ବୁଆରୀ, ବୋଉ ଆର୍ ବୁଆରୀ ଆର୍ ଆମେ ବୁଢ଼ା ବୁଢ଼ୀ ଆର୍ ଗୋଟେ ଝି ଆର୍ ଗୋଟେ ନାତି, 6 ମାସ ପିଲା।
ଉମରକୋଟରୁ ରାମ ତୁରୁକୁଙ୍କ report, freetospeak.in।